ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜୟୀ ହେବା ପରେ ଏବେ କଂଗ୍ରେସ ପାଖରେ ଚ୍ୟାଲେଞ୍ଜ ହେଲା ମୁଖ୍ୟମନ୍ତ୍ରୀ ବାଛିବା। ରାଜସ୍ଥାନରେ ଦୁଇ ପ୍ରବଳ ଦାବିଦାର ହେଲେ ଅଭିଜ୍ଞ ଅଶୋକ ଗେହଲଟ ଓ ଯୁବପିଢ଼ିର ନେତା ସଚିନ ପାଇଲଟ। ସଚିନ ପାଇଲଟ ପିସିସି ସଭାପତି ଅଛନ୍ତି। ତାଙ୍କ ନେତୃତ୍ୱରେ ଏଥର ନିର୍ବାଚନ ମଧ୍ୟ ଲଢ଼ିଥିଲା କଂଗ୍ରେସ। ଆରପଟେ ଅଶୋକ ଗେହଲଟ ହେଉଛନ୍ତି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଶାସନରେ ତାଙ୍କର ପ୍ରଚୁର ଅଭିଜ୍ଞତା ରହିଛି। ନିର୍ବାଚନରେ ତାଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେପଟେ ମଧ୍ୟପ୍ରଦେଶରେ ପିସିସି ସଭାପତି କମଲନାଥ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହେଉଛି, ଯାହା ଖବର ଆସୁଛି। ତାଙ୍କ ସହିତ ଯୁବନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ବି ରେସ୍ରେ ଥିଲେ। ତେବେ କମଲନାଥଙ୍କ ସପକ୍ଷରେ ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ସହିତ ଅନ୍ୟମାନଙ୍କର ସମର୍ଥନ ମଧ୍ୟ ରହିଛି। ସେପରି ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ତିନି ଜଣ। ସେମାନେ ହେଲେ ଭୂପେଶ ବାଘେଲ, ତାମ୍ରଧ୍ୱଜ ସାହୁ, ଟିଏସ୍ ସିଂହଦେଓ ଏବଂ ଏହି ତିନି ଜଣଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ଲଗଭଗ ହୋଇପାରନ୍ତି। ତେବେ ମୁଖ୍ୟମନ୍ତ୍ରୀ ରେସ୍କୁ ନେଇ କ'ଣ ରହିଛି ମଧ୍ୟପ୍ରଦେଶ ପିସିସି ସଭାପତି କମଲନାଥଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
बहुत बधाई आपको, मुख्यमंत्री भी आप बन रहे हैं सर।
अब ये बाद में तय होगा कौन मुख्यमंत्री बनेगा।
शिवराज सिंह जी से मिलने जा रहे हैं, शिवराज सिंह चौहान से।
मैं शिवराज सिंह जी जरूर मिलूंगा।
क्या कहेंगे इस जीत के बारे में?
मेरे मित्र हैं शिवराज सिंह जी।
इस जीत के बारे में क्या कहेंगे सर?
मैं उन्हें बधाई दूंगा, उन्होंने बड़ी अच्छी लड़ाई लड़ी है।
कांग्रेस की जीत के बारे में क्या कहेंगे?
ये कांग्रेस की हर वर्ग ने हमें समर्थन दिया है।
ଆଉ ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ବିତର୍କ ମୁଖ୍ୟମନ୍ତ୍ରୀ ରେସ୍। ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀ ରେସ୍ ମୁଖ୍ୟ ପ୍ରସଙ୍ଗକୁ ଯିବା ପୂର୍ବରୁ ଆପଣ ଯେ ବିଗତ 3 ମାସ ଧରି ଯେଭଳି ଭାବେ ରାଜନୀତି ଚାଲିଥିଲା 5ଟି ରାଜ୍ୟରେ ଏବଂ ଯେଉଁ ଫଳାଫଳ କାଲି ସାମ୍ନାକୁ ଆସିଛି, ତାପରେ ସଂକ୍ଷିପ୍ତରେ ପ୍ରଥମେ ଗୋଟେ ବିବୃତ୍ତି ଦିଅନ୍ତୁ, ତ ପ୍ରଥମେ ଗୋଟେ ପ୍ରତିକ୍ରିୟା ରଖନ୍ତୁ ଯେ ଆପଣ ଏ ନିର୍ବାଚନକୁ କିଭଳି ଦେଖୁଥିଲେ।
ଦେଖନ୍ତୁ, ଏହି ନିର୍ବାଚନରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ତାଙ୍କର ସମସ୍ତ ସାମର୍ଥ୍ୟ ଏବଂ ତାଙ୍କର ଯେଉଁ ଯେତେ ଏଫର୍ଟ କରିପାରନ୍ତି ସବୁ ମାନେ ସାମର୍ଥ୍ୟ ସେମାନେ ଲଗେଇଥିଲେ ଏବଂ ଶେଷରେ ଆପଣ ତ ପରିଣାମ ଦେଖୁଛନ୍ତି। ତେଣୁ ଏଇ ପରିଣାମରୁ ସ୍ପଷ୍ଟ ହେଉଛି ଯେ ବିଜେପି ଏଇ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ଲୋକଙ୍କର ଆଶା ଅନୁରୂପ ପରଫର୍ମାନ୍ସ କରିବା କଥା, ଲୋକଙ୍କର ଆଶା ପୂରଣ କରିପାରେ ନାହିଁ ଏବଂ ଲୋକ କୌଣସି ନା କୌଣସି ଦିଗରେ ଆପଣ ଯଦି ଦେଖିବେ ଲୋକ ଅସନ୍ତୁଷ୍ଟ ଅଛନ୍ତି, ଯେଉଁଟା ଏଇ ନିର୍ବାଚନରେ ରିଫ୍ଲେକ୍ଟ କରୁଛି ଯେଉଁଠି ବିଜେପି ଶାସିତ ରାଜ୍ୟମାନଙ୍କରେ। ଏବଂ ଅନ୍ୟ ପକ୍ଷରେ ଆପଣଙ୍କର କଂଗ୍ରେସ ତାର ନିଜର ଯେଉଁ do and die, Congress ଯେଉଁ 2014 ବିପର୍ଯ୍ୟୟ ପରେ କଂଗ୍ରେସର ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା, କଂଗ୍ରେସ ତାର ରଣନୀତିରେ ପରିବର୍ତ୍ତନ କରିଛି ଏବଂ ତାର ଯେଉଁ ବିଭିନ୍ନ ଫ୍ୟାକ୍ସନ୍ ତାଙ୍କୁ ସବୁ ନେଇ ତାଙ୍କର ନିର୍ବାଚନରେ ଓହ୍ଲାଇ ସେମାନେ ଗୋଟେ ଷ୍ଟ୍ରଙ୍ଗ ଫାଇଟ୍ ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀ ଏଇ ନିର୍ବାଚନର ଆପଣ ହିରୋ ବୋଲି କହିପାରନ୍ତି। ଏବଂ ରାହୁଲ ଗାନ୍ଧୀ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଉପରେ ଯେଉଁ ବିଜେପି ବହୁତ ସମୟରେ ପ୍ରଶ୍ନ ଉଠାଇ ଆସୁଥିଲା, ରାହୁଲ ଗାନ୍ଧୀ ବର୍ତ୍ତମାନ ତାଙ୍କର ଅଲଗା ଦଳମାନଙ୍କ ପାଇଁ ମଧ୍ୟ ଗୋଟେ ନିଜେ ଗୋଟେ ମାନେ କଂଗ୍ରେସର ମାନେ ଭାରତୀୟ ରାଜନୀତିରେ ରାହୁଲ ଗାନ୍ଧୀ ଏକ ଫୋର୍ସ ଭାବେ ନିଶ୍ଚିତ ଭାବରେ
ସଂକ୍ଷିପ୍ତରେ ଆଉ ଗୋଟେ ପ୍ରଶ୍ନର ପ୍ରଥମେ ଆନ୍ସର ଜାଣିନେବାକୁ ଚାହିଁବି ଯେ ଗତକାଲି ଅନେକ ରାଜନୈତିକ ବିଶେଷଜ୍ଞ ସୋସିଆଲ ମିଡିଆରେ ମଧ୍ୟ ଅନେକ ଆଲୋଚନା ହୋଇଛି ଯେ କଂଗ୍ରେସର ଜିତ୍ ନା ବିଜେପିର ହାର, ଅତି ସଂକ୍ଷିପ୍ତରେ।
ଦେଖନ୍ତୁ, ଏଠି ଆପଣ ଏଇ ଷ୍ଟେଟ୍ ମାନଙ୍କରେ ଯଦି ଆପଣ ଦେଖିବେ, ଏଠି ବିଜେପିର ହାର ବୋଲି ଆପଣ କହିପାରିବେ। ତାର କାରଣ ହେଉଛି ଯେ ତାଙ୍କର ଯେଉଁଭଳି ଭାବରେ ଦେଖନ୍ତୁ, ବିଜେପି ବହୁତ କଡ଼ା ଫାଇଟ୍ ଦେଇଛି, କିନ୍ତୁ କଂଗ୍ରେସର ସେଠି ଅଭ୍ୟୁଦୟ ହେବା ଏଥିରୁ ସ୍ପଷ୍ଟ କରିଛି ଯେ ଏଇଟା ଆପଣଙ୍କର ନିର୍ବାଚନରେ ସବୁବେଳେ ହାର ଜିତରୁ ଆପଣ ତାର ପରଫର୍ମାନ୍ସ ଦେଖିବେ। ତ ବିଜେପି ହାରିଛି, ଏଥିରେ କୌଣସି ସନ୍ଦେହ ନାହିଁ, ଯେହେତୁ ବିଜେପି ରିଟର୍ନ କରିପାରିନି ସେ ରାଜ୍ୟରେ ଶାସନ।
ଓକେ, ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସ ନେତା ତଥା ଏଆଇସିସି ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଏବଂ ଅବଭିୟସଲି ଆମେ କଂଗ୍ରାଟ୍ସ ମଧ୍ୟ ଆପଣଙ୍କୁ କରିବୁ ଯେ ତିନୋଟି ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛନ୍ତି। ତେବେ କଂଗ୍ରେସ ପାଇଁ ବଡ଼ ସଞ୍ଜୀବନୀ ହୋଇଛି, ଏହା ମଧ୍ୟ ସ୍ୱୀକାର, ଏବଂ ଆପଣଙ୍କୁ ଗତକାଲି ରାତିରେ ମଧ୍ୟ ବେଶ ଭଲ ନିଦ୍ରା ମଧ୍ୟ ହୋଇଥିବ 2014 ପରେ ଅନ୍ତତଃ। ତେବେ ଜିତିବା ସହିତ ଚିନ୍ତା ମଧ୍ୟ ବଢ଼ିଛି। ବିଜୟ ପୂର୍ବରୁ ଚିନ୍ତା ଥିଲା, ନିର୍ବାଚନ ପୂର୍ବରୁ, ଯେ କିଭଳି ଭାବେ ଆପଣ ଦଖଲ କରିବେ, ଅର୍ଥାତ୍ ପୁଣି ଥରେ ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସ ହାତରୁ କ୍ଷମତା ଯାଇଛି ଏବଂ ବିଜୟ ପରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ମଧ୍ୟ ଚିନ୍ତା ବେଶ ଥିବ ନା?
ଦେଖନ୍ତୁ, ଆପଣଙ୍କ କମ୍ପ୍ଲିମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଯୋଉ କଥା ଆପଣ କହିଲେ କି ମୁଖ୍ୟମନ୍ତ୍ରୀକୁ ନେଇକିରି ଆମକୁ କଂଗ୍ରେସର ଲିଡରସିପକୁ ନିଦ ନାହିଁ, ଏଇଟା ବିଲକୁଲ ଏ କଥାର କିଛି ସତ୍ୟତା ନାହିଁ। କାରଣ କଂଗ୍ରେସ ପାର୍ଟିକୁ ଲୋକ ତିନୋଟି ରାଜ୍ୟରେ ସରକାରରେ ଆଣିଛନ୍ତି କଂଗ୍ରେସ ପାର୍ଟିକୁ, ଏବଂ କଂଗ୍ରେସ ପାର୍ଟି ପାଖରେ ତିନୋଟି ଯାକ ରାଜ୍ୟରେ ପାରଦର୍ଶୀ ଏବଂ ଇମାନଦାର ନେତୃତ୍ୱ ମଧ୍ୟ ରହିଛି। ତେଣୁ ଜନସାଧାରଣ ଯୋଉ ଦଳକୁ ବାଛିଲେ, କଂଗ୍ରେସ ଦଳକୁ ଗୁଡ ଗଭର୍ଣ୍ଣାନ୍ସ ଦବା ପାଇଁ, ଗୋଟେ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଏ ତିନୋଟି ରାଜ୍ୟରେ, ତେଣୁ ଆମେ ମୁଖ୍ୟମନ୍ତ୍ରୀ ଆମର ବିଧାୟକ ମାନେ ବସିବେ, ବିଧାୟକ ଦଳର ନେତା ବାଛିବେ। ଏଆଇସିସି ତରଫରୁ ବରିଷ୍ଠ ନେତା ଏକେ ଆଣ୍ଟୋନି ମଧ୍ୟପ୍ରଦେଶ ଯାଇଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଛତିଶଗଡ଼ ଯାଇଛନ୍ତି ଏବଂ ବେଣୁଗୋପାଳ ରାଜସ୍ଥାନ ଯାଇଛନ୍ତି। ତେଣୁ ତିନି ଜଣ ଯାକ ସେଠି ସମସ୍ତ ବିଧାୟକ ମାନଙ୍କର ମତାମତ ନେଇକରି କିଏ ମୁଖ୍ୟମନ୍ତ୍ରୀ ହବ, ତା ବିଧାୟକ ଦଳର ନେତା କିଏ ହବ, ତା ବିଧାୟକ ମାନେ ସ୍ଥିର କରିବେ ଏବଂ କମ୍ପ୍ଲିଟଲି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ କରାଯିବ ଏବଂ ରାଜ୍ୟକୁ ଭଲ ନେତୃତ୍ୱ ଦେଲା ଭଳି ନେତା ଆମେମାନେ ହେବା ପାଇଁ ଚେଷ୍ଟା।
ଓକେ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ସ୍ପଷ୍ଟ ଭାବେ ଆପଣ କହିବେ ବୋଲି ମୁଁ ଆଶା କରୁଛି ଯେ ରାହୁଲ ଗାନ୍ଧୀ ନେତୃତ୍ୱ ନେବା ପରେ ଯୁବପିଢ଼ିଙ୍କୁ, ଯୁବ ନେତୃତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହି ଅନୁସାରେ ଯଦି କୁହାଯାଇପାରେ, ପ୍ରବୀଣ ନେତୃତ୍ୱ ଦିଆଯିବ ନା ଯୁବକଙ୍କ ହାତରେ ନେତୃତ୍ୱ ଦିଆଯିବ? ଏକ୍ସପିରିଏନ୍ସ ମ୍ୟାଟର କରିବ ନା ଯୁବପିଢ଼ିଙ୍କୁ ନେତୃତ୍ୱ ଦିଆଯିବ? ଏକଦମ ସ୍ପଷ୍ଟ ଭାବେ କହିବେ।
ଦେଖନ୍ତୁ, ସ୍ପଷ୍ଟ ଉତ୍ତର ହେଲା the essence of Congress party, Congress ପାର୍ଟିର ସୌନ୍ଦର୍ଯ୍ୟ ହେଲା ବରିଷ୍ଠ ନେତାମାନଙ୍କର ଅନୁଭବକୁ ସବୁବେଳେ ପାର୍ଟିରେ ଦର୍ଜା ଦିଆଯାଏ ଏବଂ ନୂଆ ନେତୃତ୍ୱ ମଧ୍ୟ ତିଆରି କରାଯାଏ। ଯୋଉ କମ୍ବିନେସନକୁ ଆପଣ ତିନୋଟି ଯାକ ରାଜ୍ୟରେ ଦେଖିଛନ୍ତି, ତିନୋଟି ଯାକ ରାଜ୍ୟରେ ବରିଷ୍ଠ ନେତୃତ୍ୱଙ୍କ ଅନୁଭବ ଏବଂ ନୂଆ ନେତୃତ୍ୱ ତିଆରି ହେଇଥିଲା। ତେଣୁ ଦିଟା ଯାକ କାମ କଂଗ୍ରେସ ପାର୍ଟି ସାଇମଲଟେନିୟସଲି କରିବ ଏବଂ ତତ୍ସହିତ ନୂଆ ନେତୃତ୍ୱ ତିଆରି ଏବଂ ପୁରୁଣା ନେତୃତ୍ୱର ଅନୁଭବରେ କାମ ହେବ।
ତେବେ ଆପଣଙ୍କ ପାଖକୁ ଯଦି ରାହୁଲ ଗାନ୍ଧୀ ଫୋନ କରନ୍ତି ଏବଂ ଆପଣଙ୍କର ପରାମର୍ଶ ମାଗନ୍ତି ଯେ ରାଜସ୍ଥାନରେ କିଏ ହେବ ମୁଖ୍ୟମନ୍ତ୍ରୀ, ସଚିନ ପାଇଲଟ ନା ଅଶୋକ ଗେହଲଟ, ଆପଣ କାହା ନାଁ ସୁପାରିଶ କରିବେ?
ଦେଖନ୍ତୁ, ଏଥିରେ ମୋର କିଛି ମତାମତ ନାହିଁ। ରାଜସ୍ଥାନର
ସପୋଜ ଆପଣଙ୍କୁ କଲ୍ ଆସୁଛି, ଆପଣଙ୍କୁ କୁହାଯାଉଛି ଆପଣ ଚଏସ୍ କରନ୍ତୁ ନା।
ଏ ପ୍ରଶ୍ନର ଉତ୍ତର ମୁଁ କେମିତି ଦେବି? ରାଜସ୍ଥାନର ଜନତା ସେଠି କଂଗ୍ରେସକୁ ଭୋଟ ଦେଇଛନ୍ତି। ମୁଁ କିଏ ସେଠିକାର ମୁଖ୍ୟମନ୍ତ୍ରୀ ବାଛିବା ପାଇଁ? ସେଠିକାର ବିଧାୟକ ମାନେ ନିଶ୍ଚିତ ଭାବରେ ସ୍ଥିର କରିବେ କିଏ ସେ ବିଧାୟକ ଦଳର ନେତା ହବ। କାରଣ ଶ୍ରୀ ଅଶୋକ ଗେହଲଟ ଜଣେ 10 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ବହୁତ ଅନୁଭବ ରହିଛି କଂଗ୍ରେସ ପାର୍ଟି ଭିତରେ। ତତ୍ସହିତ ଜଣେ ଯୁବ ନେତୃତ୍ୱ ସଚିନ ପାଇଲଟ, ଯେ ବହୁତ ଭଲ ଲିଡରସିପ 4.5 ବର୍ଷର ପ୍ରଦେଶ କଂଗ୍ରେସ ସଭାପତି ଭାବରେ ଦେଖେଇଛନ୍ତି। ତେଣୁ ସେଠିକାର ବିଧାୟକ ମାନେ ସ୍ଥିର କରିବେ। ସେଥିରେ ମୋର ନିଷ୍ପତ୍ତିରେ କୌଣସି, ମୁଁ ସେ ବିଷୟରେ ନିଷ୍ପତ୍ତି ନେବାର କୌଣସି ମୋର ଅଧିକାର।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ତିନୋଟି ରାଜ୍ୟରେ ଆପଣ କହୁଛନ୍ତି ଅନେକ ଦକ୍ଷ ନେତା ଅଛନ୍ତି ଯେଉଁମାନେ କି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଯେଉଁମାନେ କି ଲିଡ୍ କରିପାରନ୍ତି କଂଗ୍ରେସକୁ। ତେବେ ଇଗୋ କ୍ଲାସ୍ କରିବନି ତ? କାରଣ ଅନେକ ସମୟରେ ଆମେ ଦେଖିଛେ ଯେ ଦଳର ଦୁଇ ପ୍ରମୁଖ ନେତାଙ୍କ ମଧ୍ୟରେ ଇଗୋ କ୍ଲାସ୍ ହୁଏ ଏବଂ ତାହାର ଫଳ ମଧ୍ୟ ଦଳକୁ ଭୋଗିବାକୁ ପଡ଼େ। ଏବଂ ମୁଖ୍ୟତଃ ବର୍ତ୍ତମାନ ମଧ୍ୟ ଆଉ ମାତ୍ର କିଛି ମାସ ପରେ ଲୋକସଭା ନିର୍ବାଚନ ମଧ୍ୟ ଆସୁଛି, ତାହାକୁ ଦୃଷ୍ଟିରେ ରଖି ମଧ୍ୟ କଂଗ୍ରେସ କେଉଁଠି ନା କେଉଁଠି ଟିକେ ଚିନ୍ତିତ ତ ଥିବ ନା?
ଆପଣ ଦେଖିଥିବେ, ଦୀର୍ଘ କିଛି ଦିନ ହେଲାଣି ଅଶୋକ ଗେହଲଟଙ୍କର ପ୍ରେସ କନଫରେନ୍ସ ଦେଖନ୍ତୁ, କମଲନାଥଜୀଙ୍କର, ସଚିନ ପାଇଲଟ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର। ସେମାନେ କ୍ଲିୟରଲି ଏ କଥା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ, ମୁଁ ତାକୁ ଆଉ ଦୋହରାଇବାର କିଛି ଆବଶ୍ୟକତା ନାହିଁ ଯେ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ବର୍ତ୍ତମାନ ବଡ ନୁହଁ। ବର୍ତ୍ତମାନ ଦେଶର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦେଶର ସାମାଜିକ ପରିସ୍ଥିତି, ଦେଶର ଅର୍ଥନୈତିକ ପରିସ୍ଥିତି ଯୋଉଭଳି ଭାବରେ ଦୂଷିତ ହେଇଛି, କଂଗ୍ରେସର ଶାସନ ନିହାତି ଆବଶ୍ୟକ। ତେଣୁ ଏଠି ବ୍ୟକ୍ତିଗତ ସ୍ୱାର୍ଥ କୋଉ ଜାଗାରେ ମଧ୍ୟ ବଡ ହବନି। ଏଠି କଂଗ୍ରେସକୁ ଲୋକ ମ୍ୟାଣ୍ଡେଟ ଦେଇଛନ୍ତି। କଂଗ୍ରେସକୁ ଗୋଟେ ପଜିଟିଭିଟି ପାଇଁ, ଗୋଟେ ସକାରାତ୍ମକ ରାଜନୀତି କରିବା ପାଇଁ, ଗୋଟେ ନକାରାତ୍ମକ ରାଜନୀତିକୁ ରିଜେକ୍ଟ କରିକିରି କଂଗ୍ରେସ ଦଳକୁ କ୍ଷମତାକୁ ଆଣିଛନ୍ତି। ତେଣୁ ଏଠି ବ୍ୟକ୍ତିଗତ ସ୍ୱାର୍ଥ କେବେ ବି ବଡ ହେବ ନାହିଁ ଏବଂ ସରକାର ବହୁତ ଗୁଡ ଗଭର୍ଣ୍ଣାନ୍ସ ଆପଣ ଦେଖିବେ।
ଓକେ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଏକଦମ ସ୍ପଷ୍ଟ ଭାବେ ଆପଣ ଉତ୍ତର ଦେବେ ୱିଦାଉଟ୍ ଏନି ଡିପ୍ଲୋମାସି। ଯେଭଳି ଜଣେ ସଚ୍ଚା କଂଗ୍ରେସ କର୍ମୀ, ଜଣେ ସଚ୍ଚା କଂଗ୍ରେସ ନେତା ହିସାବରେ ଆପଣ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କାହାକୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହିଁବେ? କଂଗ୍ରେସ କର୍ମୀ ହିସାବରେ କହିଦିଅନ୍ତୁ ନା, ଆପଣ ସୁପାରିଶ କରନ୍ତୁନି, କଂଗ୍ରେସ ଆପଣ କାହାକୁ ଦେଖିବାକୁ ଚାହିଁବେ?
ନାଇଁ, ମୁଁ ଏଥିରେ ଦେଖନ୍ତୁ, ଯୋଉ ନେତୃତ୍ୱ କଂଗ୍ରେସ ପାର୍ଟି ସେଠି ପ୍ରୋଜେକ୍ଟ କରିଛି, ବିଭିନ୍ନ କଲେକ୍ଟିଭ ଲିଡରସିପରେ ସମସ୍ତଙ୍କର ଯୋଗ୍ୟତା ରହିଛି। ତେଣୁ ବିଧାୟକ ନିଷ୍ପତ୍ତି କରିବେ ବିଧାୟକ ଦଳର ନେତା କିଏ। ମୁଁ ସେଥିରେ କିଛି ମୋର କୌଣସି ମତାମତ ନାହିଁ ସେଥିରେ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଶ୍ୱରଞ୍ଜନ ମହାନ୍ତି, ଏଆଇସିସି ସମ୍ପାଦକ ତଥା କଂଗ୍ରେସ ନେତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଲୋକ ସମର୍ଥନ କରିଛନ୍ତି, ବିଧାୟକମାନେ ଯାହାକୁ ନିଷ୍ପତ୍ତି ନେବେ ସେଇମାନେ ମୁଖ୍ୟମନ୍ତ୍ରୀ ହେବେ। ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ବିଶ୍ୱରଞ୍ଜନ ମହାନ୍ତିଙ୍କ ସହିତ ଏକମତ ଯେ କୌଣସି କନଫ୍ଲିକ୍ଟ ନାହିଁ କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ତିନୋଟି ରାଜ୍ୟରେ?
ଶୁଣନ୍ତୁ, କଂଗ୍ରେସ ଏଇ ତିନିଟା ଯାକ ରାଜ୍ୟରେ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ମାନେ ବାହାରେ ଡିକ୍ଲେୟାର ନ କରିକି ନିର୍ବାଚନ ଲଢ଼ିଛି ଏବଂ ତାର ବହୁତ ଗୁଡ଼ାଏ ଚେହେରା ଅଲରେଡ଼ି ନୋନ୍ ଅଛି। ଆପଣଙ୍କ ଯେମିତି ମଧ୍ୟପ୍ରଦେଶରେ ଆପଣଙ୍କର ସିନ୍ଧିଆ ଆଉ ଆପଣଙ୍କର କମଲନାଥ, ହଁ, ଠିକ୍ ସେମିତି ରାଜସ୍ଥାନରେ ମଧ୍ୟ ଅଶୋକ ଗେହଲଟ ଆଉ ଆପଣଙ୍କର ଯିଏ ଅଛନ୍ତି ସଚିନ ପାଇଲଟ। ହଁ, ତେଣୁ ଛତିଶଗଡ଼ରେ ଏଇ ଦୁଇଟା ରାଜ୍ୟରେ ତ ମାନେ କମ ସେ କମ ଦୁଇଟା ନାଁ ଚର୍ଚ୍ଚାରେ ଅଛି।
ଏବଂ ଛତିଶଗଡ଼ରେ 3ରୁ 4 ଜଣ ନେତା ମଧ୍ୟ।
ଛତିଶଗଡ଼ରେ 3 ଜଣ 4 ଜଣ ଅଛନ୍ତି, 3 ଜଣ ତ।
ଓକେ, ଛତିଶଗଡ଼ ସ୍ଥିତି କ'ଣ ଅଛି ସେ ସମ୍ପର୍କରେ ସ୍ପଷ୍ଟ ହେବା ପାଇଁ ଛତିଶଗଡ଼ ନେଇ ଚାଲୁଛୁ। ସିଧାସଳଖ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ରାଜସ୍ଥାନରେ ଯାହା ଚିତ୍ର ଅଛି, ଦୁଇ ଜଣ ଲିଡରଙ୍କ ମଧ୍ୟରେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ହେଉଛି କିଏ ହେବ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶରୁ ସମ୍ୟକ ସୂଚନା ଆସୁଛି ଯେ କମଲନାଥ ବୋଧହୁଏ ନେତୃତ୍ୱ ନେଇପାରନ୍ତି। ତେବେ ଛତିଶଗଡ଼ରେ ବର୍ତ୍ତମାନ ସୁଦ୍ଧା ଚିତ୍ର କ'ଣ ଏବଂ ବିଧାୟକ ଦଳ ବୈଠକ ଆରମ୍ଭ ହେଲାଣି କି?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ରାୟପୁରର କଂଗ୍ରେସ କାର୍ଯ୍ୟାଳୟ ରାଜୀବ ଭବନ ରହିଛି ଏବଂ ଏଠାରେ ଧୀରେ ଧୀରେ ନେତାମାନଙ୍କର, କର୍ମୀମାନଙ୍କର ଭିଡ଼ ବଢ଼ିବା ଲାଗିଲାଣି ଏବଂ ଆଜି ବିଧାୟକ ଦଳ ବୈଠକ ହେବ ଏବଂ ମାତ୍ର ଏଇ 3-4 ମିନିଟ୍ ପୂର୍ବରୁ ପିଏଲ୍ ପୁନିଆ ମଧ୍ୟ ଆସି ଜଷ୍ଟ ପହଞ୍ଚିଛନ୍ତି ଏବଂ ଅନ୍ୟ ନେତାମାନେ ମଧ୍ୟ ପହଞ୍ଚିଛନ୍ତି। ତେବେ ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କଂଗ୍ରେସର ବିଜୟର ଯେଉଁ ଧାରା ଆରମ୍ଭ ହୋଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି କଂଗ୍ରେସର ମୁଖ୍ୟ ପ୍ରବକ୍ତା ରହିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି କଂଗ୍ରେସ ଅଫିସର ପରିସର ଦୃଶ୍ୟ। ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଆମେ ଦେଖୁଥିଲୁ ଏଠି ସେଲିବ୍ରେସନର ମାହୋଲ ରହିଥିଲା। ଆଜି ମଧ୍ୟ ଧୀରେ ଧୀରେ ନେତା ଏବଂ କର୍ମୀମାନେ ପହଞ୍ଚିବା ଲାଗିଲେଣି ଏବଂ ଆଜି ମଧ୍ୟ ବିଧାୟକ ଦଳ ବୈଠକ ରହିଛି। ସୁଶୀଲ ଆନନ୍ଦ ଶୁକ୍ଳା ରହିଛନ୍ତି କଂଗ୍ରେସର ମୁଖ୍ୟ ପ୍ରବକ୍ତା, ତାଙ୍କ ପ୍ରତିକ୍ରିୟା ନେବା। सुशील जी, स्वागत है। पहले उड़ीसा ओटीवी की तरफ से हम स्वागत करते हैं।
धन्यवाद, धन्यवाद, धन्यवाद आप।
हम भी कल यहाँ थे, देख रहे थे कि कैसा आप सेलिब्रेशन कर रहे थे। तो आज जो आपका विधायक दल का बैठक कितने बजे शुरू होगा?
देखिए, आज शाम को विधायक दल की बैठक शाम 8 बजे आयोजित की गई है और ये पहली बैठक होगी विधायक दल की। जी।
आपका कांग्रेस के सपक्ष में बहुमत मिला कांग्रेस को, 68 सीट में आप चुनाव जीते, लेकिन ये क्या राज है, इसके पीछे क्या राज है, क्या फैक्टर्स है?
देखिए, यह कार्यकर्ताओं की मेहनत है। राहुल जी का जो छत्तीसगढ़ में ऐतिहासिक दौरा हुआ, उसका जो किसानों से छत्तीसगढ़ में कांग्रेस ने वायदा किया था, जो छत्तीसगढ़ के युवाओं से कांग्रेस ने वायदा किया और जो भारतीय जनता पार्टी का पिछले 15 वर्ष में भ्रष्टाचार था, उनका कुशासन था, जो उनका अहंकार था, इसके कारण जनता बदलाव के मूड में थी और उसकी परिणति का छत्तीसगढ़ में कांग्रेस 2/3 से अधिक बहुमत से सरकार बनाने जा रही है।
छत्तीसगढ़ का 36 मुद्दा, राहुल जी का वो जो मैनिफेस्टो था इलेक्शन का टाइम में, क्या वो उसका कमाल है ये?
बिल्कुल बिल्कुल, निसंदेह उसका कमाल है, कार्यकर्ताओं की मेहनत है और जो कांग्रेस ने प्रभावी ढंग से लोगों के मुद्दों को सामने रखा, घोषणा पत्र में किसानों के से वायदा किया, युवाओं से वायदा किया, महिलाओं को सुशासन देने का वायदा किया, किसानों की कर्ज माफ़ी का वायदा किया, बिजली बिल हाफ करने का वायदा किया और इसके साथ ही जो भारतीय जनता पार्टी की सरकार के खिलाफ कांग्रेस लगातार सड़क से लेकर सदन तक 5 वर्ष तक संघर्ष करते रही, ये उसकी परिणति ही इतनी बड़ी जीत।
इतने सारे वादे कांग्रेस किया है, लेकिन कैसे आप निभाएंगे?
देखिए, यदि आपकी नीयत साफ हो तो सारे वायदे पूरे किए जा सकते हैं और कांग्रेस ने अपने घोषणा पत्र में जिन वायदों को डाला है, उन वायदों को पूरा करने के लिए पूरे हिसाब से पूरा मंथन करके किस प्रकार से उसका आर्थिक नियोजन होगा, सारी चीज़ों को विस्तार से समझ के उसके बाद हवा हवाई वायदे नहीं है, ये सारे वायदे हमारी सरकार बनने के 10 दिन के अंदर में किसानों के कर्जे माफ़ किए जाएंगे, हमारा वायदा था और होगा ऐसा। आप
किसानों का कर्ज माफ करेंगे, वो करीब कितना रुपया का लोन है और किस आधार पर करेंगे, इसके लिए बजटेड प्रोविजन है क्या? आपको तो 15 साल से आप लोग कांग्रेस क्षमता नहीं है, तो कैसे लोन माफ करेगा? और भी बहुत सारे आप वेलफेयर एक्टिविटीज करने के लिए वादा किए हैं, कैसे? पहला मैं पूछना चाहूँगा कि जो किसानों का जो कर्जा है उसको कैसे माफ करेंगे, कहाँ से पैसा आएगा?
देखिए, संसाधनों की कमी नहीं है छत्तीसगढ़ में। छत्तीसगढ़ में हमारे अपने प्रचुर खनिज संसाधन है। छत्तीसगढ़ में सिर्फ बेहतर नियोजन की कमी थी, बेहतर प्रशासन की कमी थी और जो हमारे आर्थिक संसाधन है उसको बेहतर सुनियोजित ढंग से उपयोग करने की ज़रूरत थी, जो कि भारतीय जनता पार्टी की सरकार नहीं कर रही थी। और आप देखिएगा, 10 दिन के अंदर में कांग्रेस राज्य के ही संसाधनों से छत्तीसगढ़ के किसानों का कर्जा माफ़ करेगी।
आप कांग्रेस के लिए छत्तीसगढ़ में अभी चैलेंजेस क्या है?
जो वायदे किए हैं लोगों से, जो लोगों का बहुत बड़ा भरोसा है, इतनी बड़ी जीत मतलब इतना बड़ा भरोसा, उस भरोसे पे खरा उतरना एक बहुत बड़ा चैलेंज है। और हम कांग्रेस पार्टी के कार्यकर्ताओं को हमें पूरा भरोसा है कि जो हमारी आने वाली सरकार है वो जनता के भरोसे पे पूरी तरीके से खरा उतरेगी।
लेकिन 10 दिन में हो जाएगा, ये वास्तव में होगा?
बिल्कुल, हमारे जो भी जितने भी वरिष्ठ नेता हैं सबने वादा किया है। राहुल जी ने अनेक मंचों से घोषणा किया है कि कांग्रेस की सरकार बनने के 10 दिन के अंदर में किसानों का कर्जा माफ होगा। ये अक्षरशः सत्य है, पत्थर में लिखी हुई लकीर है। और 10वें दिन आप आइएगा, आप देखेंगे, छत्तीसगढ़ के किसानों से पूछिएगा, उनका कर्जा माफ हो चुका रहेगा।
दारू बंद करने के लिए भी, जो शराब का बंद करने के लिए भी हम लोग भी दावा किए थे।
देखिए, घोषणा पत्र को आप ठीक से अध्ययन करिए, उसमें ये लिखा गया है कि शराबबंदी की ओर कांग्रेस कदम बढ़ाएगी और अनुसूचित क्षेत्र में वहाँ की पंचायतों से प्रस्ताव मंगा के, चूँकि छत्तीसगढ़ की 32% आबादी आदिवासी क्षेत्र की है, तो प्रैक्टिकली वहाँ पे कुछ लोग चाहते हैं कि शराब उनका एक सांस्कृतिक वो है, तो उसमें हो तो वहाँ की आवाज़, वहाँ की जो पंचायतें हैं उनसे प्रस्ताव मंगा के जहाँ पे बहुमत के आधार पर प्रस्ताव आएगा, निसंदेह घोषणा पत्र के आधार पर इस पर भी काम करेगी कांग्रेस पार्टी।
ओडिशा के संदर्भ में मैं एक क्वेश्चन पूछना चाहूंगा। महानदी जो इशू है इसको लेकर कई सारे कंट्रोवर्सी चल रहा है उड़ीसा और छत्तीसगढ़ बीच में, आपका गवर्नमेंट क्या करेगा इस दिशा में?
देखिए, एक ऐसा रास्ता निकाला जाएगा जो दोनों राज्यों के हित में हो, जिससे दोनों जगह की जनता, क्योंकि वो भी हमारे पड़ोसी राज्य है, वहाँ के रहने वाले भी हमारे देश के निवासी हैं, उनकी भी समृद्धि हो, छत्तीसगढ़ की भी समृद्धि हो, तो उसका एक बीच का रास्ता निकाला जाएगा जिससे छत्तीसगढ़ के हितों की अनदेखी ना हो और उड़ीसा के भी हित हाँ बाधित ना हो।
ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହୁଥିଲେ ମୁଖ୍ୟ ପ୍ରବକ୍ତା ଯେ ଆଉ କିଛି ସମୟ ପରେ ଆଜି ସନ୍ଧ୍ୟାବେଳେ ବିଧାୟକ ଦଳ ବୈଠକ ବସିବ ଏବଂ କଂଗ୍ରେସ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ନିର୍ବାଚନ ପ୍ରତିଶ୍ରୁତି, 10 ଦିନ ମଧ୍ୟ ତାହାକୁ ପୂରଣ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ବ୍ୟୁରୋ ଚିଫ୍, ଯିଏକି ସିଧାସଳଖ ରାୟପୁର ଅଧିକ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁ ବିଶ୍ୱରଞ୍ଜନ ମହାନ୍ତି ଯେଭଳି ଭାବେ ଆଲୋଚନା କିଛି ସମୟ ପୂର୍ବରୁ କରୁଥିଲେ ଯେ କଂଗ୍ରେସ ପାଇଁ ସେଭଳି କିଛି ସମସ୍ୟା ହେବନି ସିଏମ୍ ରେସ୍କୁ ନେଇ, ଆପଣ ଏଥିସହିତ ଏକମତ?
ଦେଖନ୍ତୁ, ସମସ୍ୟା ସବୁ ପାର୍ଟିରେ ଥାଏ ଏବଂ ତାଙ୍କ ପାର୍ଟିରେ ବି ସମସ୍ୟା ଅଛି, ଏଥିରେ କିଛି ସନ୍ଦେହ ନାହିଁ କଂଗ୍ରେସରେ। କିନ୍ତୁ କଂଗ୍ରେସ ତାଙ୍କର ଯେଉଁ ହାଇକମାଣ୍ଡ ସେମାନେ ନିଶ୍ଚିତ କରିବେ, କାରଣ ଏଇ ଯେଉଁ ନେକ୍ସଟ ଆପଣ ଯେଉଁ ଜେନେରାଲ ଇଲେକ୍ସନ ପର୍ଯ୍ୟନ୍ତ ତାଙ୍କର ଏଇ ଯେଉଁ ରାଜ୍ୟମାନଙ୍କରେ ଯେଉଁ ଶାସନ ସେମାନେ କରିବେ, ସେଇ ରାଜ୍ୟରେ ସେମାନେ ଏମିତି ଶାସନ କରିବା ପାଇଁ ଚାହିଁବେ ଯେଉଁଟାକି ଟ୍ରବୁଲ ଫ୍ରି, ପବ୍ଲିକ ସାମ୍ନାରେ ବହୁତ ଭଲ ଏବଂ ସେମାନେ ଗୋଟେ ଚେଞ୍ଜ ଆଣୁଛନ୍ତି, ଏ ଜିନିଷ ସେମାନେ ପ୍ରଦର୍ଶିତ କରିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି 2019 ନିର୍ବାଚନରେ ଯେତେବେଳେ ସେମାନେ ଲୋକଙ୍କ ପାଖକୁ ଯିବେ ସାରା ଭାରତବର୍ଷରେ, ତାକୁ ସେମାନେ ଗୋଟେ ଆଚିଭମେଣ୍ଟ ହିସାବରେ ଦେଖାଇ ପାରିବେ। ତେଣୁ ସେଇ ଦୃଷ୍ଟିରୁ ସେମାନେ କ'ଣ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ତାଙ୍କର ଷ୍ଟ୍ରାଟେଜି, ସେ ତ ସମୟ କହିବ ଯେତେବେଳେ ତାଙ୍କର ନାଁ ସବୁ ସେମାନେ ଆନାଉନ୍ସ କରିବେ। କିନ୍ତୁ ଯୋଉଟା ମୁଖ୍ୟତଃ ପରିଲକ୍ଷିତ ହେଉଛି, ଯୋଉଟା କିଛି ସମୟ ଆଗରୁ ଆପଣ କହୁଥିଲେ ମଧ୍ୟପ୍ରଦେଶରେ କମଲନାଥ, ଆପଣ ଦେଖନ୍ତୁ ତାଙ୍କର ପବ୍ଲିକ ପୋସ୍ଚରିଂ ବହୁତ ଭଲ ଏବଂ ବହୁତ ମାନେ ସେ ବୋଧେ one of the longest serving MP। ଠିକ୍ ସେମିତି ଆପଣଙ୍କର ରାଜସ୍ଥାନରେ ତାଙ୍କର ଅଶୋକ ଗେହଲଟ ତାଙ୍କ ସାମ୍ନାରେ ବହୁତ ସିନିୟର ଲିଡର ଅଛନ୍ତି। ସେମାନେ ଅଲ୍ ଇଣ୍ଡିଆ ପାର୍ଟିରେ ବି ଯେଉଁମାନଙ୍କୁ ସେମାନେ ଷ୍ଟେଟ୍ରେ ଧରନ୍ତୁ ମୁଖ୍ୟମନ୍ତ୍ରୀ ଯାହାକୁ ନ କଲେ, ସେମାନଙ୍କୁ ଅଲ୍ ଇଣ୍ଡିଆ ପାର୍ଟିରେ ବି ସେମାନେ ଇନଭଲ୍ଭ କରିକି ସେମାନେ ଚେଷ୍ଟା କରିବେ ଲୋକଙ୍କ ସାମ୍ନାକୁ ଗୋଟେ ଏଭଳି ମେସେଜ ଦେବା ପାଇଁ ଯେ ସେମାନେ ବିଜେପି ଠାରୁ ଭଲ ଶାସନ କରିପାରନ୍ତି।
ତେବେ ଶ୍ରୀଯୁକ୍ତ ଦାସ, ଯଦି ଅଭିଜ୍ଞତା ସହିତ କଂଗ୍ରେସ ଯାଏ, ଯେଉଁ ରାହୁଲ ଗାନ୍ଧୀ ଯେଉଁ ବାର ବାର କହୁଛନ୍ତି ଯେ ଆମେ ଯୁବକଙ୍କୁ ଆଗୁଆ ନେଇକି ଯିବୁ, ଯୁବପିଢ଼ିଙ୍କୁ ନେତୃତ୍ୱ ଦେବୁ, ତ ଏଇ ଇମେଜରେ ଗୋଟେ ଖଟକା ଝଟକା ଲାଗିବନି କି?
ନାଇଁ, ବିରୋଧୀ ଦଳ ନିଶ୍ଚିତ ଭାବରେ ଧରନ୍ତୁ ଏଇ ଦିଟା ଜାଗାରେ ଆପଣ ମଧ୍ୟପ୍ରଦେଶରେ ସେମାନେ ଯଦି କମଲନାଥଙ୍କୁ ମୁଖ୍ୟମନ୍ତ୍ରୀ କଲେ ଏବଂ ରାଜସ୍ଥାନରେ ଆପଣଙ୍କର ଗେହଲଟଙ୍କୁ କଲେ, ତାହେଲେ ନିଶ୍ଚିତ ଭାବରେ ହୁଏତ ବିରୋଧୀ ଦଳ କହିପାରନ୍ତି ଯେ ମାନେ ସେ ସମାନ ଅଭିଯୋଗ ବିରୋଧୀ ଦଳ କରିପାରନ୍ତି। କିନ୍ତୁ କଥା ହେଉଛି ଯେ କଂଗ୍ରେସ ସାମ୍ନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ମାନେ ଏକ ତ ରାଜ୍ୟମାନଙ୍କରେ ଉପଯୁକ୍ତ ନେତୃତ୍ୱ ବାହାର କରିବା ଏବଂ ଜନସାଧାରଣଙ୍କୁ ସାରା ଭାରତବର୍ଷରେ ମାନେ ଠିକ ମେସେଜ ଦେବା ଏବଂ ତାଙ୍କ ଭିତରେ ବିଶ୍ୱାସ ଜନ୍ମେଇବା ଯେ କଂଗ୍ରେସ ବର୍ତ୍ତମାନ ସେ ପୂର୍ବ କଂଗ୍ରେସ ନାହିଁ, କଂଗ୍ରେସ ନୂଆ ଫର୍ମରେ ଅଛି ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେମାନେ ଭଲ ଶାସନ ଦେଇପାରିବେ।
ଆପଣ ଯଦି ରାଜନୀତିକୁ ଅନୁଶୀଳନ କରନ୍ତି, 2019 ନିର୍ବାଚନ ପୂର୍ବରୁ ପ୍ରବୀଣ ନା ନବୀନ, ଅର୍ଥାତ୍ ନୂଆ ଲୋକଙ୍କୁ ନେତୃତ୍ୱ ଦେଲେ ବିଜେପିକୁ, କ୍ଷମା କରିବେ, କଂଗ୍ରେସକୁ ଅଧିକ ଫାଇଦା ମିଳିବ ନା ପୁରୁଣା ନେତୃତ୍ୱକୁ ଦେଲେ ଅଧିକ ଫାଇଦା ମିଳିବ?
ନାଇଁ, ଦେଖନ୍ତୁ, ସବୁ ରାଜନୈତିକ ଦଳ ମାନେ ଗୋଟେ ସିଙ୍ଗଲ ଟ୍ରାକ୍ରେ ଖାଲି ନୂଆ କି ଖାଲି ପୁରୁଣା କୌଣସି ରାଜନୈତିକ ଦଳ ଯାଆନ୍ତିନି। ଏଇ ସବୁ ମିକ୍ସ ସେମାନଙ୍କର ସବୁବେଳେ ଥାଏ, ନୂଆ ଲୋକ ବି ଥାଆନ୍ତି, ପୁରୁଣା ଲୋକ ବି ଥାଆନ୍ତି। ଏବଂ କଂଗ୍ରେସର ଯଦି ତାଙ୍କର ଅନୁଶୀଳନ କରିବେ ଆପଣ, ବିଭିନ୍ନ ସମୟରେ ସେମାନେ ୟଙ୍ଗ ଟିମ୍ ବି ରଖିଛନ୍ତି, ସିନିୟର ଟିମ୍ ବି ରଖିଛନ୍ତି। ତେଣୁ ସେମାନେ କୋଉଭଳି ଭାବରେ 2019 ପାଇଁ ପ୍ରସ୍ତୁତ ହେବେ ତାକୁ ଆଖି ଆଗରେ ରଖି ମୁଁ ଭାବୁଛି ଏଇ ରାଜ୍ୟମାନଙ୍କରେ ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଛତିଶଗଡ଼ରେ ଯଦି ଆପଣ ଦେଖିବେ, ଏ ସବୁ ଯାକ ତାଙ୍କର ସିନିୟର ଲିଡର୍ସ, ଯୋଉଟା ଟିଏସ୍ ସିଂଦେଓ। କିନ୍ତୁ ଯୋଉ ସିଂଦେଓ ତାଙ୍କର ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବେ, ତାଙ୍କର ଯୋଉ ମ୍ୟାନିଫେଷ୍ଟୋ ବନିଥିଲା, ମାନେ ଆପଣ ଦେଖନ୍ତୁ ସେ ମ୍ୟାନିଫେଷ୍ଟୋଟା ବହୁତ ପବ୍ଲିକକୁ ଏପିଲ କଲା ଭଳିଆ ମ୍ୟାନିଫେଷ୍ଟୋ ସେମାନେ ତିଆରି କରିଥିଲେ, ଯୋଉ ଯୋଉ ଇସ୍ୟୁରେ ଲୋକଙ୍କୁ ପ୍ରଭାବିତ କରିହେବ। ଏବଂ କୁହାଯାଉଥିଲା ଯେ ସେ ମ୍ୟାନିଫେଷ୍ଟୋ ତିଆରି ପାଇଁ ସେ ପାଖାପାଖି 80,000 ଲୋକଙ୍କର ଫିଡବ୍ୟାକ୍ ନେଇଥିଲେ। ତେଣୁ ଗୋଟେ ବହୁତ ସିଗ୍ନିଫିକାଣ୍ଟ ଘଟଣା। ଅନ୍ୟ ପକ୍ଷରେ ଦେଖନ୍ତୁ, ବାକି ଯୋଉମାନେ ସବୁ ଦାବେଦାର ଅଛନ୍ତି ସେମାନେ ସବୁ ହଉଛନ୍ତି ଅଦର ବ୍ୟାକୱାର୍ଡ କାଷ୍ଟର, ଯୋଉମାନଙ୍କର ପପୁଲେସନ କି ପାଖାପାଖି 15%ରୁ ଅଧିକ ଛତିଶଗଡ଼ରେ। ତେଣୁ କଂଗ୍ରେସ ତାର 2019 ନିର୍ବାଚନକୁ ଆଖି ଆଗରେ ରଖି କଣ ଷ୍ଟ୍ରାଟେଜି ସେଠି ନଉଛି ତା ଉପରେ ସମସ୍ତଙ୍କ ନଜର ରହିବ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଯେମିତି କ୍ଷମତା ପାଇଁ କାଣ୍ଟେକା ଟକ୍କର ହୋଇଛି ମଧ୍ୟପ୍ରଦେଶ, ରାଜସ୍ଥାନରେ ଏବଂ ଛତିଶଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ କାଣ୍ଟେକା ଟକ୍କର ହୋଇପାରେ, କାରଣ ଆପଣ ଯେଭଳି କହିଲେ ଯେ ଟିଏସ୍ ବାବା ନାମରେ ପରିଚିତ ସିଂଦେଓ, ଯିଏକି ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି। ସେପଟେ ଯଦି ଆସିବା ଯେ ଭୂପେଶ ବାଘେଲା ପିସିସି ସଭାପତି ଅଛନ୍ତି ଛତିଶଗଡ଼ରେ ଏବଂ ଲଢୁଆ ନେତା କୁହାଯାଉଛି, କିନ୍ତୁ
ତାଙ୍କ PCC ସଭାପତି, ଆର ଜଣ ଯିଏ ସେ ଏକମାତ୍ର ଲୋକ ନିର୍ବାଚିତ ହେଇଥିଲେ ଛତିଶଗଡ଼ରୁ ସଂସଦ ଭାବେ।
ସଂସଦ ଭାବେ ଏବଂ ଓବିସି ଚେହେରା ମଧ୍ୟ ଛତିଶଗଡ଼ର। ଏ ତିନି ଜଣଙ୍କ ଭିତରୁ ଆପଣଙ୍କୁ ଲାଗୁଛି କିଏ ଏଫିସିଏନ୍ସି ହେବେ? କାରଣ ଭୂପେଶ ବାଘେଲାଙ୍କ ନାଁରେ ଗତ ବର୍ଷ ବିବାଦ ମଧ୍ୟ ଆସିଥିଲା, ସେକ୍ସ ସିଡ୍ରେ ସେ ଜେଲ୍ ମଧ୍ୟ ଯାଇଥିଲେ। ତ ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ ଯେଉଁ ଚେହେରା କଥା କହୁଛନ୍ତି ରାହୁଲ ଗାନ୍ଧୀ, ଭୂପେଶ ବାଘେଲ ସେଇଥିରେ ବୋଧହୁଏ ଟିକେ ବ୍ୟାକକୁ ପଳେଇବେ କି ପଛୁଆ ରହିଯାଇପାରନ୍ତି?
ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଯେଉଁ କହିଲି, କଂଗ୍ରେସ ପାର୍ଟି ବହୁତ କାଲକୁଲେଟିଭ ମୁଭ୍ କରୁଥିବା ପରିଲକ୍ଷିତ ହେଉଛି ଏବଂ ଯାହା ସେମାନେ କରିବେ 2019 ନିର୍ବାଚନକୁ ଆଖି ଆଗରେ ରଖି କରିବେ। ସେମାନେ ଏଭଳି କୌଣସି ପଦକ୍ଷେପ ନେଇ ନ ପାରନ୍ତି ଯୋଉଟାକି ଲୋକଙ୍କ ସାମ୍ନାରେ ଗୋଟେ ଖରାପ ମେସେଜ ଯିବ କିମ୍ବା ଲୋକଙ୍କ ସାମ୍ନାରେ ମାନେ କିମ୍ବା ବିରୋଧୀ ଦଳକୁ ଗୋଟେ ଖୋରାକ ଯୋଗାଇବ। ତେଣୁ କ୍ଲିନ୍ ଇମେଜ ଏବଂ ଯେମିତି ଲୋକଙ୍କ ସାମ୍ନାରେ ସେମାନେ ସାରା ଭାରତବର୍ଷରେ ମାନେ ଏଇ ଯୋଉ ଷ୍ଟେଟ୍ ମାନଙ୍କର ଯୋଉ ନେକ୍ସଟ ପରବର୍ତ୍ତୀ ମାସମାନଙ୍କର ଯୋଉ ପରଫର୍ମାନ୍ସ, ସେମାନେ ତାକୁ ଗୋଟେ ଶୋକେସ୍ କଲା ଭଳିଆ ଯଦି କିଛି କରିପାରିବେ, ମୁଁ ଭାବୁଛି ସେଇ ଦିଗରେ କଂଗ୍ରେସ ବୋଧେ ବେଶୀ ଅଗ୍ରସର ହେବ।
ତେବେ ନୂଆ ପୁରୁଣାଙ୍କ ଭିତରେ କିଭଳି ଭାବେ ସାମଞ୍ଜସ୍ୟ ରଖାଯାଇପାରିବ, ଦୁଇ ଭିତରେ କିଭଳି ଭାବେ କନଫ୍ଲିକ୍ଟ ପୁଣି ଦେଖା ନଦେବ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ। କାରଣ କେବଳ ମଧ୍ୟପ୍ରଦେଶ, ରାଜସ୍ଥାନ ନୁହେଁ, ପୁରା ଯଦି ଆମେ ପୁରା ଦେଶରେ କଂଗ୍ରେସର ସଂଗଠନ ଦେଖିବା, ଯଦି ଦୁର୍ବଳ ହୋଇଛି, ତାହାର ବି ଗୋଟେ ଏହା କାରଣ କୁହାଯାଏ ଯେ ନୂଆମାନେ ପୁରୁଣାମାନଙ୍କ ସହିତ ତାଳ ଦେଇ ଚାଲିପାରୁନାହାନ୍ତି ବା ପୁରୁଣାମାନେ ନୂଆମାନଙ୍କ ସହିତ ତାଳ ଦେଇ ଚାଲିପାରୁନାହାନ୍ତି। ଏଇଟା ଗୋଟେ ସମସ୍ୟା ହୋଇପାରେ କଂଗ୍ରେସ ପାଇଁ।
ନାଇଁ, ଆପଣ ଦେଖନ୍ତୁ, ସେଟା ତ ସବୁ ରାଜନୈତିକ ଦଳରେ ସେ ସମସ୍ୟା ରହିଛି। ଆପଣଙ୍କର ମାନେ ଗୋଟେ ରାଜନୈତିକ ଦଳ ଯେତେବେଳେ ବହୁତ ଲୋକଙ୍କର ଗୋଟେ ଦଳ, ସେ ଦଳରେ ଏଭଳି ସମସ୍ୟା ରହିବାଟା ସ୍ୱାଭାବିକ ଏବଂ ଉଚ୍ଚାକାଂକ୍ଷା ସମସ୍ତଙ୍କର ଥାଏ, ୟଙ୍ଗ ଲିଡର୍ସ ମାନଙ୍କର ବି ଥାଏ ଏବଂ ସିନିୟର ଲିଡର୍ସ ମାନଙ୍କର ବି ଥାଏ। ସେଠି ଆପଣଙ୍କର ଯୋଉଠି ପାର୍ଟିର ଯୋଉମାନେ ହାଇକମାଣ୍ଡ, ପାର୍ଟିର ଉଚ୍ଚ ସ୍ତରରେ ଯୋଉମାନେ ତାକୁ ହ୍ୟାଣ୍ଡେଲ କରୁଛନ୍ତି, ସେମାନେ କେମିତି ତା ଭିତରେ ଗୋଟେ ସମନ୍ୱୟ ରକ୍ଷା କରି କେମିତି ଗୋଟେ ବେଟର ପୋଶ୍ଚରିଂ ପବ୍ଲିକ ସାମ୍ନାରେ କରୁଛନ୍ତି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସବୁ ରାଜନୈତିକ ଦଳ ପାଖରେ। ତେଣୁ କଂଗ୍ରେସ ପାଖରେ ତ ଏବେ ଆହୁରି ବଡ଼ ଚ୍ୟାଲେଞ୍ଜ ଅଛି, କାରଣ ଆପଣ ଦେଖନ୍ତୁ, ନର୍ଥ ଇଷ୍ଟରେ କଂଗ୍ରେସ ସମ୍ପୂର୍ଣ୍ଣ ସାଫ ହେଇଯାଇଛି ଏବଂ ସାରା ଭାରତବର୍ଷରେ 2014 ନିର୍ବାଚନରେ କଂଗ୍ରେସର ବହୁତ ପୁଅର ପରଫର୍ମାନ୍ସ ହେଇଛି।
ଏଭଳିକି ବିରୋଧୀ ଦଳ ନେତା ମଧ୍ୟ ସଂଖ୍ୟା ନଥିଲା।
ବିରୋଧୀ ଦଳ ନେତା ମଧ୍ୟ ମାନ୍ୟତା ପାଇପାରିନାହାନ୍ତି। ତେଣୁ ବର୍ତ୍ତମାନ କଂଗ୍ରେସ ନିଜକୁ ଯେତେବେଳେ, ଏଇଟା ହେଉଛି କଂଗ୍ରେସ ପାଇଁ ଗୋଟେ ସଞ୍ଜୀବନୀ, ଯୋଉ ଆପଣଙ୍କର ଏଇ ଯୋଉ ଷ୍ଟେଟ୍ ମାନଙ୍କରେ ସେମାନେ ଯୋଉ କ୍ଷମତାକୁ ଫେରିଲେ। ଆଉ ଏଇଟା ହେଉଛି ହିନ୍ଦୀ ହାର୍ଟଲ୍ୟାଣ୍ଡ, ଯୋଉଠିକି ଦୀର୍ଘ ବର୍ଷ ଧରି ଆପଣ ରାଜସ୍ଥାନକୁ ଛାଡ଼ିଦେଲେ ବାକି ଯୋଉ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ଏଠି ଦୀର୍ଘ ବର୍ଷ ଧରି ବିଜେପି ଶାସନରେ ଥିଲା।
କିନ୍ତୁ ଶ୍ରୀଯୁକ୍ତ ଦାସ, ମୁଁ ଏଇଥିରେ ଟିକେ ଡିଫର କରୁଛି ଯେ ହିନ୍ଦୀ ହାର୍ଟଲ୍ୟାଣ୍ଡ, ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଆପଣ କହିପାରନ୍ତି କଂଗ୍ରେସ ଭଲ ପ୍ରଦର୍ଶନ କରିଛି ଯେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନକୁ ଦେଖିବା। କିନ୍ତୁ ଯେଉଁଠି ହିନ୍ଦୀ ଭାଷାଭାଷୀ ନାହାନ୍ତି, ତେଲେଙ୍ଗାନା କଥା ଆପଣ ନେଇପାରନ୍ତି, ମିଜୋରାମ କଥା ନେଇପାରନ୍ତି, ସେଠି କିନ୍ତୁ କଂଗ୍ରେସ ସାଫ ହେଉଛି, କଂଗ୍ରେସର ପ୍ରଦର୍ଶନ ଅତି ଦୁର୍ବଳ।
ନାଇଁ, ସେଇଆ ମୁଁ ଆପଣଙ୍କୁ କହିଲି ଯେ କଂଗ୍ରେସ ପାଇଁ ଏଇଟା ହେଉଛି ଗୋଟେ ମାନେ ସଞ୍ଜୀବନୀ। ଯୋଉ ତିନିଟା ରାଜ୍ୟରୁ ଆପଣଙ୍କ ଦିଟା ରାଜ୍ୟରେ ବିଜେପି ଶାସନ ଥିଲା ଏବଂ ସେଇ ଜାଗାରେ ସେମାନେ ସରକାରକୁ ଆସୁଛନ୍ତି। ତେଣୁ ମାନେ ୟା ଉପରେ ନିର୍ଭର କରେ ତାଙ୍କର ଫ୍ୟୁଚର ସ୍ଥିତି। ଯଦି ସେମାନେ ଏବେ ନେକ୍ସଟ ମାନେ କେତେ ମାସ ଯୋଉ ସାଧାରଣ ନିର୍ବାଚନକୁ ଅଛି, ଯଦି ଏ ସମୟରେ ସେମାନେ ପବ୍ଲିକ ସାମ୍ନାରେ ଠିକ ମେସେଜ ଦେଇ ନ ପାରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ବହୁତ କଷ୍ଟ ହବ ମାନେ 2019 ନିର୍ବାଚନରେ ଭଲ ଭାବରେ ଲୋକଙ୍କ ସାମ୍ନାକୁ ଯିବା ପାଇଁ ଏବଂ ନିର୍ବାଚନରେ ତାଙ୍କର ସଫଳତା ପ୍ରତି ପ୍ରଶ୍ନ ଚିହ୍ନ ସୃଷ୍ଟି ହେବ। ତେଣୁ ଏଇ ଯୋଉ ବର୍ତ୍ତମାନ ସାରା ଦେଶରେ ବହୁତ ଗୁଡ଼ାଏ ରାଜ୍ୟରେ ତାଙ୍କର ସ୍ଥିତି ଖରାପ ହେବା ପରେ ବର୍ତ୍ତମାନ ଯୋଉ ତାଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଲୋକ, କଂଗ୍ରେସ ନିଜକୁ ନିଶ୍ଚିତ ଭାବରେ ସଜାଡ଼ିବା ପାଇଁ ଚେଷ୍ଟା କରିବ ବୋଲି ଯାହା ମାନେ ଆମେ ଆଶା କରିବା। ଗୋଟେ ଷ୍ଟ୍ରଙ୍ଗ ରାଜନୈତିକ ଦଳ ଭାରତର ଗୋଟେ ହିସାବରେ ବର୍ତ୍ତମାନ ଦୟନୀୟ ଅବସ୍ଥାକୁ ପଳେଇଥିବା ବେଳେ ବର୍ତ୍ତମାନ ଧୀରେ ଧୀରେ ରିଭାଇଭ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ବର୍ତ୍ତମାନ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ସେଭଳି ଆପଣ କହିଲେ ଯେ ବାଲାନ୍ସ ରଖିବା କଂଗ୍ରେସ ପାଇଁ ଗୋଟେ ମୁଖ୍ୟ ଦାୟିତ୍ୱ ବର୍ତ୍ତମାନ ପରିସ୍ଥିତିରେ ହେବ। ଯଦି କମଲନାଥଙ୍କୁ ଦାୟିତ୍ୱ ମିଳୁଛି ମଧ୍ୟପ୍ରଦେଶ କଂଗ୍ରେସରେ ନେତୃତ୍ୱ ନେବା ପାଇଁ ଏବଂ ଛତିଶଗଡ଼ରେ ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍ ଆମେ କହୁଛେ, ସମସ୍ତେ ପ୍ରାୟ ବରିଷ୍ଠ କଂଗ୍ରେସ ନେତା, ତ ରାଜସ୍ଥାନରେ ସଚିନ ପାଇଲଟଙ୍କ ପାଇଁ କିଛି ସମ୍ଭାବନା ଅଧିକ ବଢୁଛି? କାରଣ ଯଦି ବାଲାନ୍ସ କଥା ଉଠେଇବେ, ଗୋଟେ ଏଠି ଯୁବ ନେତୃତ୍ୱକୁ ଦାୟିତ୍ୱ ଦିଆଯିବ ଏବଂ ଦୁଇଟି ରାଜ୍ୟରେ ବରିଷ୍ଠ ନେତୃତ୍ୱକୁ। ଏଠି ରାଜସ୍ଥାନରେ ପାଇଲଟଙ୍କ ସମ୍ଭାବନା କିଛି ଅଧିକ ରହିପାରେ।
ଆପଣ ଦେଖନ୍ତୁ, ଯେପର୍ଯ୍ୟନ୍ତ ମାନେ କଂଗ୍ରେସ ପାର୍ଟି ନିଜ ତରଫରୁ ଘୋଷଣା ନ କରିଛି କିଏ ମୁଖ୍ୟମନ୍ତ୍ରୀ ହେବ, ସେ ପର୍ଯ୍ୟନ୍ତ ତାର କୌଣସି ଆକଳନ ଆପଣ କ'ଣ ଇଏ ହେଲେ କ'ଣ ହେଇପାରେ ଆମେ କହିପାରିବା ନାହିଁ। କିନ୍ତୁ ଗୋଟେ ଜିନିଷ ଯେ ମୁଁ ଆପଣଙ୍କୁ ଯୋଉ କହିଲି, 2019 ନିର୍ବାଚନକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ କଂଗ୍ରେସ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବ ଏବଂ ଏଇ ରାଜ୍ୟମାନଙ୍କରେ ସିଏ ସେଇ ହିସାବରେ ପଦକ୍ଷେପ ନେବ ଏବଂ ସେଇ ହିସାବରେ ଲୋକମାନଙ୍କୁ ସାମ୍ନାକୁ ଆଣିବ।
ତେବେ ଶ୍ରୀଯୁକ୍ତ ଦାସ, କିଛି ଦିନ ପରେ ରାହୁଲ ଗାନ୍ଧୀ ଦଳର ଦାୟିତ୍ୱ ନେଲା ପରେ ନିଜେ ମଧ୍ୟ ସାମ୍ନାକୁ ଆସି କହିଥିଲେ ଯେ ଆମେ ଶୂନରୁ ଆରମ୍ଭ କରିବା ପଛେ, କିନ୍ତୁ କଂଗ୍ରେସ କଲଚରକୁ ଚେଞ୍ଜ କରିବା। ଏ ତିନୋଟି ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ ଯେଭଳି ଭାବେ କଂଗ୍ରେସ ପ୍ରଚାର କରିଥିଲା, ଆପଣଙ୍କୁ ଦେଖି ଲାଗୁଛି ନାହିଁ କଂଗ୍ରେସ ନିଜ କଲଚରରେ କିଛି ପରିବର୍ତ୍ତନ ଆଣୁଛି?
ଦେଖନ୍ତୁ, 2014 ନିର୍ବାଚନରେ କଂଗ୍ରେସ ଯେଉଁ ସବୁ ଭୁଲ କରିଥିଲା, ଆପଣ କାଲି ଯଦି ରାହୁଲ ଗାନ୍ଧୀଙ୍କର ବୟାନ ଆପଣ ଦେଖିଥିବେ, 2014ରୁ ମୁଁ ବହୁତ କଥା ଶିଖିଛି ବୋଲି ସେ ବିବୃତ୍ତି ଦଉଥିଲେ। ତେଣୁ 2014 ନିର୍ବାଚନରେ ସେମାନଙ୍କର ଯେଉଁ ଭୁଲ ତ୍ରୁଟି ଥିଲା, ନିଶ୍ଚିତ ଭାବରେ ସେମାନେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଦେଖନ୍ତୁ, 2014ରେ କଂଗ୍ରେସ ତରଫରୁ ସେ ମାନେ ବିଜେପି ସାଙ୍ଗରେ ମ୍ୟାଚ୍ କଲା ଭଳିଆ ଆପଣ ସୋସିଆଲ ମିଡିଆର ୟୁଜ୍ ହେଲା, ଟେକ୍ନୋଲୋଜିର ବ୍ୟବହାର ହେଲା, ସେମାନେ କରିପାରିନଥିଲେ। କିନ୍ତୁ ଏବେ ଏଇ ଯେଉଁ ଷ୍ଟେଟ୍ ଇଲେକ୍ସନ ମାନଙ୍କରେ ସେମାନେ ବହୁତ ଜିନିଷ, ସେମାନେ ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ କହିପାରିବିନି ଯେ ସେମାନେ ବିଜେପିରୁ ଆଗରେ ଅଛନ୍ତି ସେସବୁ କ୍ୟାମ୍ପେନରେ, କିନ୍ତୁ ସେମାନେ ପାରୁ ପର୍ଯ୍ୟନ୍ତ ସେ ସମାନ ଟେକ୍ନୋଲୋଜି ସେଇ
କୋର୍ସ କରେକ୍ସନ କରିବା ପାଇଁ ପୁରା ଦମ ସହିତ
ଦମରେ ସେମାନେ ଚେଷ୍ଟା କରିଛନ୍ତି। ମାନେ ପବ୍ଲିକ ପୋସ୍ଚରିଂରେ ଧରନ୍ତୁ, ରାହୁଲ ଗାନ୍ଧୀଙ୍କର ବିଭିନ୍ନ ସମୟରେ ମନ୍ଦିରକୁ ଯିବା, ମାନେ ତାଙ୍କୁ ଅଣ ହିନ୍ଦୁ ହିସାବରେ ଯେମିତି ବିରୋଧୀ ଦଳ ପ୍ରଚାର ନ କରନ୍ତୁ, ମାନେ ଯୋଉ ବିରୋଧୀ ଦଳ ଯୋଉ ଯୋଉ ଅଭିଯୋଗ ତାଙ୍କ ବିରୁଦ୍ଧରେ ଲଗାଉଥିଲେ, ସେଇ ଅଭିଯୋଗକୁ କାଉଣ୍ଟର କରିବା ପାଇଁ ସେମାନେ ବହୁତ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି ଏବଂ ପବ୍ଲିକ ସାମ୍ନାରେ ନିଜର ପୋସ୍ଚରିଂ ଠିକ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, କିନ୍ତୁ ଏଥିରେ ବହୁତ ଉଲ୍ଲସିତ ମାନେ ଭାରତୀୟ ରାଜନୀତିରେ ଏଇ ଘଟଣାରେ ଆପଣ ନିଶ୍ଚିତ ଭାବରେ କହିପାରିବେନି ଯେ 2019ରେ କଂଗ୍ରେସ ଆସିବ। ଆପଣ ବିଜେପି ଯେଉଁଭଳି ଭାବରେ ଇମର୍ଜ କରିଛି ଗୋଟେ ଷ୍ଟ୍ରଙ୍ଗ ପାର୍ଟି ଏଇ ଦେଶରେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଚେରିସ୍ମା ସାମ୍ନାରେ ଆସିଛି ଏବଂ ଯେଉଁଭଳି ଭାବରେ ବୈଷୟିକ ଜ୍ଞାନ କୌଶଳ ଏବଂ ତାଙ୍କର ପାର୍ଟିର ଯେଉଁ ଷ୍ଟ୍ରକ୍ଚର ଅଛି, ତାଙ୍କ ସହିତ କଂଗ୍ରେସ ମୁକାବିଲା କରିପାରିବ, ବର୍ତ୍ତମାନଠୁ ଆମେ ଆକଳନ କରିପାରିବାନି। କିନ୍ତୁ କଂଗ୍ରେସ ପାଇଁ ଲୋକ କଂଗ୍ରେସକୁ ଗୋଟେ ସୁଯୋଗ ଦେଇଛନ୍ତି ଏବଂ କଂଗ୍ରେସ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ କେତେ ମିଟ୍ କରିପାରୁଛି ଏ ରାଜ୍ୟରେ ଏବଂ ସାରା ଭାରତବର୍ଷର ଜନସାଧାରଣଙ୍କୁ କି ମେସେଜ ଦେଇପାରୁଛି, ତା ଉପରେ କଂଗ୍ରେସର ଭବିଷ୍ୟତ ନିର୍ଭର।
କେଉଁଠି ନା କେଉଁଠି କଂଗ୍ରେସକୁ କରେଜ ଅବଭିୟସଲି କରିବ। ତେବେ ଶ୍ରୀଯୁକ୍ତ ଦାସ, ଶେଷରେ ତିନୋଟି ପ୍ରଶ୍ନ ଆପଣଙ୍କୁ ପଚାରିବି। ଆପଣ ଜଣେ ସାଧାରଣ ଜନତା ହିସାବରେ ଉତ୍ତର ଦେବେ ବୋଲି ଏକଦମ ସ୍ପଷ୍ଟ ଭାବେ ଆଶା କରୁଛି। ଛତିଶଗଡ଼ରେ ଆପଣ କାହାକୁ ସବୁଠୁ ପାରିବାର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି? ଭୂପେଶ ବାଘେଲା, ତାମ୍ରଧ୍ୱଜ ସାହୁ ନା ତ୍ରିଭୁବନେଶ୍ୱର ଶରଣ ସିଂ ଦେବ?
ଦେଖନ୍ତୁ, କୌଣସି ବ୍ୟକ୍ତିଗତ ପର୍ସନାଲିଟି ଉପରେ କୌଣସି ମନ୍ତବ୍ୟ ଦେବା ଠିକ ନୁହେଁ। ପ୍ରତି ଲୋକଙ୍କର ନିଜର ସ୍ପେଶାଲ ତାଙ୍କର ଇଏ।
ବି କହିଦିଅନ୍ତୁ ନା, ଆପଣଙ୍କର ପସନ୍ଦ କିଏ?
ଦେଖନ୍ତୁ, ଶାସନ ସବୁବେଳେ ବ୍ୟୁରୋକ୍ରେଟ ଚଲାନ୍ତି ଏବଂ ଟପରେ ଯିଏ ଲୋକ ଥାଏ, ତାର ଚାଲ ଚରିତ୍ର, ଚେହେରା ଏବଂ ତାର ଯୋଉ ଆପ୍ରୋଚ ଉପରେ ବହୁତ ଜିନିଷ ନିର୍ଭର କରେ। ଆପଣ କହିପାରିବେନି ଗୋଟେ ଲୋକ ହାର୍ଭାର୍ଡରୁ ପଢି ଆସିଥିଲେ ଯେ ହିଁ ସେ ଭଲ ଚିଫ ମିନିଷ୍ଟର ହବ, ସେମିତି କିଛି ନୁହେଁ। ଚିଫ ମିନିଷ୍ଟର ତାର ଡାଉନ ଟୁ ଆର୍ଥ ତାର ଭିଜନ ଥିବା ଦରକାର ଏବଂ ଲୋକଙ୍କ ପାଇଁ ସେ କାମ କରିବା ଦରକାର। ଆଉ ଏଇ ତିନି ଜଣ ନେତୃତ୍ୱ ଏବେ ଏପର୍ଯ୍ୟନ୍ତ ସେମାନେ କେବେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି ଯାହାକୁ ବେସ୍ କରି ଆପଣ କହିବେ।
ରାଜସ୍ଥାନ କାହାକୁ ଆପଣ ଦେବେ, ସଚିନ ପାଇଲଟ ନା ଅଶୋକ ଗେହଲଟ?
ମୁଁ ଭାବୁଛି ଉଭୟ ତାଙ୍କ ପାର୍ଟିର କେପାବଲ।
ମଧ୍ୟପ୍ରଦେଶ?
ମଧ୍ୟପ୍ରଦେଶରେ ବି ମୁଁ ଭାବୁଛି ନାଇଁ, ଆପଣ ଦେଖନ୍ତୁ, କମଲନାଥଙ୍କର ଏକ୍ସପିରିଏନ୍ସ ଅଛି।
ଆପଣ ପୁରା ଡିପ୍ଲୋମାସି ଆନ୍ସର ଦେଇଦେଲେ। ଅଶୋକ ଗେହଲଟଙ୍କର ମଧ୍ୟ ଏକ୍ସପିରିଏନ୍ସ ଅଛି, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ସଚିନ ପାଇଲଟ ଦୁଇ ରାଜ୍ୟରେ ନେତୃତ୍ୱ ନେଉଛନ୍ତି ଏବଂ କୁହାଯାଇପାରେ ଯେ 2019 ନିର୍ବାଚନ ପୂର୍ବରୁ ପୁରା ଦେଶରେ ବୋଧହୁଏ ଏଇ ଦୁଇ ଜଣଙ୍କୁ କଂଗ୍ରେସ ପୋଷ୍ଟର ବୟ କରିପାରେ।
ଅଛି, କିନ୍ତୁ ସେପଟେ ୟଙ୍ଗ ଲିଡର୍ସ
ରାହୁଲଙ୍କ ସହିତ ଏନେଇ ମଧ୍ୟ ଆଲୋଚନା ହେଉଛି, ତାହାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ। ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ଏପର୍ଯ୍ୟନ୍ତ ମଧ୍ୟପ୍ରଦେଶ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। କମଲନାଥ ମୁଖ୍ୟମନ୍ତ୍ରୀ ହେବା ଖବର ଆସୁଥିବା ବେଳେ ସେପଟେ ରାଜସ୍ଥାନରେ କିଏ ମୁଖ୍ୟମନ୍ତ୍ରୀ ହେବ, ଅଶୋକ ଗେହଲଟ ନା ସଚିନ ପାଇଲଟ, ଏବଂ ଛତିଶଗଡ଼ରେ କିଏ ମୁଖ୍ୟମନ୍ତ୍ରୀ ହେବ, ଏ ଦୁଇ ରାଜ୍ୟର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି। କଂଗ୍ରେସ ପକ୍ଷରୁ ଯେପର୍ଯ୍ୟନ୍ତ ପ୍ରତିକ୍ରିୟା ନ ଆସିଛି, ବୟାନ ନ ଆସିଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।